ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାଦଲୁଣ୍ଡିର ସମସ୍ତ ଅଭିଭାବକ ତଥା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଇ ଆଜିକାର ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଖେଳିବାକୁ ଭଲ ପାଅ, ନାଚ କରିବାକୁ ଭଲ ପାଅ, ଗୀତ ଶୁଣିବାକୁ ଭଲ ପାଅ, ଗପ ବି ଶୁଣିବାକୁ ଭଲ ପାଅ। ଆଚ୍ଛା, ସବୁଠୁ ବେଶୀ ତୁମେ ଖେଳିବାକୁ ଭଲ ପାଅ। ଆଜି ଆମେ ଖେଳିବା। ଆଜି ଆମେ ଯେଉଁ ଖେଳ ଖେଳିବା, ସେ ଖେଳର ନାମ ହେଲା ଅଙ୍କ ଖେଳ। ସେ ଖେଳର ନାମ କ'ଣ? ଅଙ୍କ ଖେଳ। ଆମେ ବିଭିନ୍ନ ପ୍ରକାର ଅଙ୍କ ବିଷୟରେ ଜାଣିଛେ। ମୋଟ ଅଙ୍କ ସଂଖ୍ୟା ହେଲା 10। 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଏଇ 10ଟି ଅଙ୍କକୁ ନେଇ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିବା। ଏଇ ଅଙ୍କ ଗୁଡ଼ିକ ଭିତରେ ଆମେ ଦେଖିବା, ଖେଳିକିରି ଶିଖିବା ଅଙ୍କ ଅଙ୍କ ମଧ୍ୟରେ ବଡ଼ କିଏ, ସାନ କିଏ ଏବଂ କେଉଁ କେଉଁ ଅଙ୍କ ସମାନ। ତାପରେ ଶିଖିବା ଅଙ୍କର ସାଧାରଣ ମାନ, ଯେଉଁଟାକୁ କହନ୍ତି ତାର ନିଜସ୍ୱ ମାନ, ଯେଉଁଟାକୁ କହନ୍ତି ତାର ସ୍ୱକୀୟ ମାନ, ସେ ବିଷୟରେ ଜାଣିବା। ଜାଣି ସାରିଲା ପରେ ଆମେ ଏଇ ଅଙ୍କ ଗୁଡ଼ିକୁ ନେଇ ଏକ ଅଙ୍କର, ଦୁଇ ଅଙ୍କର, ତିନି ଅଙ୍କର ଏମିତି ବିଭିନ୍ନ ପ୍ରକାର ସଂଖ୍ୟା ଗଠନ କରିବା। ତେଣୁ ଅଙ୍କ ଗୁଡ଼ିକର ମାନ ନିର୍ଦ୍ଧାରଣ କରିବା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଦୁଇଟି ଅଙ୍କ ନେଉଛି। ପ୍ରଥମ ଅଙ୍କ ହେଲା ମୋର, ଦେଖ ଏଠି 5 ଲେଖା ହେଇଛି। କୋଉଠୁ ନା 1, 2, 3, 4, 5, 6, 7, 8, 9, 10। 10କୁ ନେଇଛି, ଦୁଇ ଅଙ୍କର ଗୋଟେ ସଂଖ୍ୟାଟେ ନେଇଛି। ଏପଟେ ସେମିତି 1, 2, 3, 4, 5, 6, 7, 8, 9, 10 ଏପରି ନେଇଛି। ଆଚ୍ଛା, ବର୍ତ୍ତମାନ ମୁଁ ଦେଖ 5 ଦେଖିଲ ନା ପିଲେ? 5, ମୁଁ 5 ନେଲି। ହେଲେ 5 ପ୍ରଥମେ ମୁଁ ନେଲି 5। ଦେଖ, ତାପରେ ଆଉ ଗୋଟିଏ ଅଙ୍କ ମୁଁ ନେଲି, ଆଉ ଗୋଟିଏ ଅଙ୍କ ନେଲି 7। ଏ ଦୁଇଟା ଭିତରେ ବର୍ତ୍ତମାନ ମୁଁ ଦେଖିବି ବଡ଼ କିଏ। ଦେଖ ପିଲାମାନେ, ଆମେ ଜାଣିଛେ, ଆମେ ଦୋକାନରୁ ଜିନିଷ କିଣୁଛେ, ଯେଉଁ ଜିନିଷ ଭାରି ସେ ତଳକୁ ରହେ। ଆମେ ଗପଟିଏ ମଧ୍ୟ ଶୁଣିଛେ, ଦୁଇଟି ବିଲେଇ କଳି କରୁଥିଲେ ପିଠା ଖାଇବା ପାଇଁ। ମାଙ୍କଡ଼ ଗଛ ଉପରୁ ଆସି ସେମାନଙ୍କୁ ଉପାୟ ବତାଇଲା ଯେ ତୁମେ ଗୋଟେ ନିକିତି ଆଣ, ମୁଁ ତୁମର ପିଠାକୁ ସମାନ ଭାଗ କରି ତୁମ ଦୁଇ ଜଣଙ୍କୁ ଦେଇଦେବି। ସେ କ'ଣ କରେ, ନିକିତି ଆଣି ପିଠାକୁ ଦୁଇ ପଲାରେ ରଖି ଓଜନ କରେ। ଯେଉଁ ପଲାଟି ତଳକୁ ହେଇଯାଏ ବା ଭାରି ହେଇଯାଏ, ସେ ପଲାରୁ ପୁଳେ ଖାଇଦିଏ। ଏମିତି ହେଲେ ଏଥିରୁ ଆମେ ଜାଣିଲେ, କ'ଣ ଜାଣିଲେ ନା ନିକିତି ତଉଲ ସାନ ବଡ଼କୁ ବା ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ ବା ବଡ଼ ହୁଏ ଯିଏ ରହେ ତଳକୁ। ଦେଖ, ବର୍ତ୍ତମାନ ମୁଁ 5 ରଖିଥିଲି, ସେପଟେ 7 ରଖିଥିଲି। ହେଲେ ତଳକୁ କିଏ ରହିଲା ନା 7। ହେଲେ ମୁଁ ଜାଣିଲି ବା ଆମେ ଜାଣିଲେ 5 ଏବଂ 7 ମଧ୍ୟରେ 7 ତଳକୁ ରହିଲା, ତେଣୁ 7 5 ଠାରୁ ବଡ଼। ହେଲେ ବର୍ତ୍ତମାନ ଦେଖିବା ବଡ଼ ଯେ 7 5 ଠାରୁ କେତେ ବଡ଼। ଦେଖ ପିଲେ, ମୁଁ ବର୍ତ୍ତମାନ କ'ଣ କରୁଛି ନା ପ୍ରଥମେ 1ଟିଏ ନେଉଛି, ଗୋଟେ 1 ନେଲି। ତଥାପି ଇଏ ନେଇଥିଲି 5, ଇଏ 1 ନେଲି, ହେଲେ ମୋର ହେଲା 6। ତଥାପି 7 ଠାରୁ ସାନ ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟିଏ 1 ନେଉଛି। ଦେଖ, ବର୍ତ୍ତମାନ ଦେଖ ପିଲେ, ମୁଁ ଯେତେବେଳେ ଆଉ ଗୋଟିଏ 1 ନେଇଗଲି, ମୁଁ ନେଇଥିଲି 5, ତାପରେ ନେଇଥିଲି 1, ହେଇଥିଲା ମୋର 6। ଯେତେବେଳେ ମୁଁ ଆଉ ଗୋଟିଏ 1 ନେଇଗଲି, ତେବେ ମୋର 7 ସହିତ ସମାନ ହେଇଗଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା 5 ଆଉ 7 ମଧ୍ୟରେ 7 ବଡ଼, କିନ୍ତୁ 7 5 ଠାରୁ କେତେ ବଡ଼ ନା ମୁଁ 2 ଦେଖିଲି, 2 ବଡ଼। 5 7 ଠାରୁ କେତେ ସାନ ନା 2 ସାନ। ହେଲେ ସାନ ଆଉ ବଡ଼ ଭିତରେ ଆମେ ଦେଖିଲେ କିଏ ବଡ଼ ଆଉ କିଏ ସାନ। ଯିଏ ବଡ଼ ସେ ସାନ ଠାରୁ କେତେ ବଡ଼? କେତେ ବଡ଼ ଆମେ ଦେଖିଲେ ନା 2 ବଡ଼। ବର୍ତ୍ତମାନ ଆମେ ଜାଣିଲେ ଯେ ଆଉ 5 7 ଭିତରେ ବର୍ତ୍ତମାନ ଜାଣିଲେ। ଦେଖ, ବର୍ତ୍ତମାନ ମୁଁ ଯେଉଁ 2 ନେଇଥିଲି, ମୁଁ 2 ଅଙ୍କ ଦେଇଛି, 2ରେ ମୁଁ ରଖିଦେବି, 2ରେ ରଖିଦେବି। ଦେଖ, ସେଇ ସମାନ ହେଲା। ବର୍ତ୍ତମାନ ଏଇଟା ଆମେ ଦେଖିଲେ। ବର୍ତ୍ତମାନ ଆମେ 5 ଆଉ 7 ଭିତରେ ବଡ଼ ଆଉ ସାନ ଜାଣିଲେ। ବର୍ତ୍ତମାନ ଦେଖିବା ସେ 5ର ମାନ କେତେ ବା 5ର ସାଧାରଣ ମାନ କେତେ। ସାଧାରଣ ମାନ ଆମେ ଜାଣିବାକୁ ହେଲେ ଆମେ କ'ଣ କରିବା ନା 5 ଭିତରେ କେତୁଟା 1 ଅଛି। ଦେଖ ପିଲେ, 5 ଭିତରେ ମୁଁ ପ୍ରଥମେ ଗୋଟିଏ 1 ନେଲି। ଦେଖ, 5 ବଡ଼ ହେଉଛି 1 ଠାରୁ। ସେମିତି ଦୁଇଟି ଅଙ୍କ ନେଲି, 2ଟା ନେଲି ମୁଁ। ଦେଖ, ଦୁଇଟି 1 ନେଲି। ଦୁଇଟି 1 ଯେଉଁ ନେଲି, ବର୍ତ୍ତମାନ ମଧ୍ୟ ଦୁଇଟି 1 ନେଲେ 5, ସେଇ 5 ବଡ଼ ହେକା ହେଉଛି। ଦେଖ, ତିନୋଟି 1 ନେଲି। ତିନୋଟି 1 ନେଲେ ମଧ୍ୟ ସେଇ 5 ବଡ଼ ହେଉଛି। ତା ଅର୍ଥ 3 ଠାରୁ 5 ବଡ଼। ବର୍ତ୍ତମାନ ଚାରୋଟି 1 ନେଲି। ଦେଖ, ବର୍ତ୍ତମାନ ମୁଁ କ'ଣ କଲି? ଚାରୋଟି 1 ନେଲି। ଚାରୋଟି 1 ନେଲେ ମଧ୍ୟ ମୋର କ'ଣ ହେଉଛି ନା ସେଇ 5ଟି ମୋର ବଡ଼ ହେଉଛି। ବର୍ତ୍ତମାନ ମୁଁ ପାଞ୍ଚଟି 1 ନେଲି। ଦେଖ, ପାଞ୍ଚଟି 1 ନେବାରୁ ମୋର ସମାନ ହେଇଗଲା। ଏଥିରୁ ମୁଁ କ'ଣ ଜାଣିଲି ନା 5 ଭିତରେ ପାଞ୍ଚଟି 1 ଅଛି। ତା ଅର୍ଥ 5ର ନିଜସ୍ୱ ମାନ ବା ସାଧାରଣ ମାନ କେତେ ନା 5, 5 1 ବୋଲି ଆମେ ଆକୁ କହୁଛେ। ସେମିତି 7କୁ 7 1 କହିବା, 6କୁ 6 1 କହିବା। ଦେଖ ପିଲେ, ସେଇ 7କୁ ବର୍ତ୍ତମାନ ମୁଁ ତମକୁ 7 ନେଇଥିଲି। ବର୍ତ୍ତମାନ ଦେଖିବି ସେଇ 7 ଭିତରେ କେତୁଟା 1 ଅଛି। ଦେଖ, 7ର ସାଧାରଣ ମାନ କେତେ? ବର୍ତ୍ତମାନ ମୁଁ ଗୋଟିଏ 1 ନେଲି, ଗୋଟିଏ 1 ନେଲି, ଦୁଇଟି 1 ନେଲି। ଦେଖିଲ, ଦୁଇଟି 1 ନେଲି, ତଥାପି 7 ବଡ଼ ହେଉଛି। ବର୍ତ୍ତମାନ ମୁଁ ପାଞ୍ଚଟି 1 ତମକୁ ବତେଇଥିଲି। ବର୍ତ୍ତମାନ ପାଞ୍ଚଟି 1 ନେଇଗଲି। ଇଏ ପାଞ୍ଚଟି 1 ନେଲି, ସେ ଦୁଇଟି 1 ନେଲି। ଦେଖୁଛ ନା, ପାଞ୍ଚଟି 1 ନେଲି, ଦୁଇଟି 1 ନେଲି। ବର୍ତ୍ତମାନ ମୋର ଇଏ କ'ଣ ହେଇଗଲା ନା ଇଏ ମୋର ହେଇଗଲା 5, ପାଞ୍ଚଟି 1, ଇଏ 2, ଦୁଇଟି 1। 2 ରଖିଲି, 1 2 ଦୁଇଟା ନେଇଥିଲି, ଦୁଇଟି 1, ଇଏ ମୋର 1 ନେଲି, ଦୁଇଟି 1, ଇଏ ପାଞ୍ଚଟି 1। ମୋର କେତୋଟି ହେଲା ନା ସାତଟି 1 ହେଇଗଲା। ହେଲେ ସାତଟି 1, 7 ଭିତରେ ସାତଟି 1 ଅଛି। ଆଚ୍ଛା, ବର୍ତ୍ତମାନ ଏଇଠି ବର୍ତ୍ତମାନ ମୁଁ ନେଇଥିଲି କେତୋଟି? ଦୁଇଟି 1 ନେଇଥିଲି। ବର୍ତ୍ତମାନ ଦେଖ, ତିନୋଟି 1 ହେଲା। ବର୍ତ୍ତମାନ ଦେଖ, ଚାରୋଟି 1 ହେଲା। ଗଣୁଛି ଦେଖ। ବର୍ତ୍ତମାନ ହେଲା ପାଞ୍ଚଟି 1। ଦେଖ, ପାଞ୍ଚଟି 1। ବର୍ତ୍ତମାନ ହେଲା ଛଅଟି 1। ବର୍ତ୍ତମାନ ହେଲା ସାତଟି 1। ହେଲେ ଆମେ ଦେଖିବା 7 ଭିତରେ କେତୋଟି 1 ଅଛି। ଦେଖ, 7 ଭିତରେ ସାତଟି 1 ଅଛି। ଦେଖିଲ? ହେଲେ 7ର ସାଧାରଣ ମାନ କେତେ ନା 7 1। 7ର ସାଧାରଣ ମାନ କେତେ? 7 1। ଏପରି ଆମେ ଦେଖିବା। ବର୍ତ୍ତମାନ ଦେଖ, ଏଇ 7, ବର୍ତ୍ତମାନ 7ର ଆମେ ବିଶ୍ଳେଷଣ କରିବା। 7ର ବିଶ୍ଳେଷଣ କରିବା। ବର୍ତ୍ତମାନ ଦେଖ, 7 ହେଲେ 1, 7 ବିଶ୍ଳେଷଣ ଆମେ ଯେତେବେଳେ କରିବା, 7 ହେଲା କେତେ? 1। ଆଉ ଇଏ କେତେ ମିଶିଲେ ହେଉଛି? ଦେଖ, ମୁଁ ପାଞ୍ଚଟି ମିଶେଇବି। ଗୋଟେ 1 ନେଇଥିଲି, ଇଏ 5, 5 1, ଇଏ 1, 6 1 ହେଲେ ମୋତେ 7 ବଡ଼ ହେଉଛି। ତେଣୁ 5ରୁ ବାହାର କରିକି ମୁଁ 6 ଉପରେ ରଖିବି। ବର୍ତ୍ତମାନ ଦେଖ, 6, ଇଏ ଛଅଟି 1 ଆଉ ଇଏ ଗୋଟିଏ 1, କେତୋଟି ହେଲା ଆମର? ସାତଟି 1 ହେଲା। ଦେଖ, ସାତଟି 1 ହେଲା, ସମାନ ହେଇଗଲା। ଦେଖ, ବର୍ତ୍ତମାନ ହେଲେ ଏଇଠି ଆମେ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଆମେ ଦେଖିଲେ ଯେ 7ର ବିଶ୍ଳେଷଣ କରିବାରୁ ଇଏ ହେଲା 6 1 ଆଉ ଇଏ ହେଲା 1 1, 7 1 ହେଲା। ବର୍ତ୍ତମାନ ଆଉ ଟିକେ ଦେଖିବା, 7କୁ ଆଉ ଗୋଟେ ବିଶ୍ଳେଷଣ କରିବା। ଯଦି ଆମେ 5ରେ ରଖିବା, ତାହେଲେ 5ରେ ରଖିବା, 5 1 ହେଲା। 5 1 ହେଲେ ବର୍ତ୍ତମାନ ଆଣିକିରି ଆମେ 2 1ରେ ରଖିବା। ଦେଖ, 5ରେ 2 ମିଶିଲେ ହେଲେ ମଧ୍ୟ ଦେଖ ସେଇ 7 ଏକା ହେଉଛି। ବର୍ତ୍ତମାନ ଆମେ ଆଣିକିରି ଆକୁ ଯଦି ଆମେ ରଖିବା କେତେରେ ନା 4ରେ ରଖିବା। ଯଦି 4ରେ ରଖିବା ତାହେଲେ 4 1 ଆଉ ଇଏ 3 1। 3ରେ ରଖିଲେ 4 1, ଇଏ 3 1। ଦେଖ, ବର୍ତ୍ତମାନ 4 1, ଇଏ 3 1, 7 1 ହେଲା। ହେଲେ 7 ଏଇ ଯେଉଁ ଆମେ ବର୍ତ୍ତମାନ ଦେଖିଲେ, 7କୁ ଯଦି ଆମେ ବିଶ୍ଳେଷଣ କଲେ ଇଏ 4 1, ଇଏ ତିନି ଏକ। ଏମିତି ହେଇକିରି କେତେ ଏକ ହେଲା ଆମର ନା ସାତ ଏକ। ସେମିତି 8ର ଆମେ ବିଶ୍ଳେଷଣ କରିପାରିବା, 9ର ବିଶ୍ଳେଷଣ କରିପାରିବା, ସେମିତି 5ର ବିଶ୍ଳେଷଣ କରିପାରିବା। ଆମେ ଯେକୌଣସି ସଂଖ୍ୟାର ବା 9 ଭିତରେ ଆମେ ବିଶ୍ଳେଷଣ କରିବା। ଆଚ୍ଛା, ମୁଁ ଯୋଉ ଦେଖ ପିଲେ, 10 ନେଇଛି। ବର୍ତ୍ତମାନ ମୁଁ 10 ନେଇଛି। 10 ଦେଖିବା। 10, 10 କେତୁଟା ଏକ ଦେଖିବା। ବର୍ତ୍ତମାନ ଏଇ ଯୋଉ 10 କେତୁଟା ଏକ ଆମେ ବର୍ତ୍ତମାନ ଦେଖିବା। 10 ଆମେ ଦେଖିବା କେତୁଟା ଏକ ମିଶିଲେ ବା 10 ଭିତରେ କେତୁଟା ଏକ ଅଛି। ଦେଖ, ଗୋଟିଏ ଏକ ନେଲି, ତାପରେ ମୁଁ ଦୁଇଟି ଏକ ନେଲି, ତାପରେ ମୁଁ ତିନୋଟି ଏକ ନେଲି, ତାପରେ ମୁଁ ଚାରୋଟି ଏକ ନେଲି, ତାପରେ ମୁଁ ପାଞ୍ଚଟି ଏକ ନେଲି। କେତୁଟା ଏକ ନେଲି ଏଠି? ବର୍ତ୍ତମାନ ପାଞ୍ଚଟା ଏକ ନେଲି। ହେଲେ 10 ଭିତରେ କେତୁଟା ଏକ ଅଛି? ମୁଁ ତମକୁ 5ର ବିଶ୍ଳେଷଣ ବତେଇଛି ବା 5 ବତେଇଛି। 5 ଭିତରେ କେତୁଟା ଏକ ଅଛି ନା ଇଏ ହେଲା ପାଞ୍ଚଟା ଏକ ଆଉ ଇଏ ହେଲା ପାଞ୍ଚ ଏକ। ଦେଖ, ବର୍ତ୍ତମାନ 10 ହେଲା କେତେ ନା ପାଞ୍ଚ ଏକ, ଇଏ ପାଞ୍ଚ ଏକ। ଏମିତି ହେଇକିରି ମୋଟ କେତେ ହେଇଗଲା ନା 10ଟା। 10 ହେଲା ଦୁଇ ଅଙ୍କର ଗୋଟିଏ ସଂଖ୍ୟା। ସେଠି କୋଉ କୋଉ ଅଙ୍କ ଅଛି ନା 1 ଅଛି ଆଉ 0 ଅଛି, 1 ଅଛି ଆଉ 0 ଅଛି। ଏମିତି ଦୁଇ ଅଙ୍କର ସଂଖ୍ୟା। ଯେତେବେଳେ ଦୁଇ ଅଙ୍କର ସଂଖ୍ୟା ହେଇଗଲା, ସେ ଏକର ମାନ ଥିଲା, ସାଧାରଣ ମାନ ଥିଲା 1, କିନ୍ତୁ ସିଏ ଯେତେବେଳେ କି ଦଶକ ଘରକୁ ପଳେଇଲା, ଏଇଠି ଆମେ ଶିଖିବା, ଯେତେବେଳେ ଦଶକ ଘରକୁ ପଳେଇଲା ସେତେବେଳେ ତାର ସ୍ଥାନୀୟ ମାନ ହେଲା କେତେ ନା 10 1, 10 1 ବା 10। ଏପରି ଆମେ ଦେଖିବା। ହେଲେ ବର୍ତ୍ତମାନ ଆମେ ଜାଣିଥିଲେ ଯେ 5 ଆଉ 7 ଭିତରେ କିଏ ସାନ। ପ୍ରଥମେ ଦେଖିଲେ ଯେ ଆମେ ଯିଏ ସାନ ତା ପାଖରେ ଆମେ କ'ଣ କରିବା? ଗୋଟିଏ ବିନ୍ଦୁଟିଏ ଦେବା। ଦେଇଦେଲେ ବିନ୍ଦୁଟିଏ। ସାନକୁ ଆମେ ଜାଣିଦେଇଛେ ଯେ 7 ବଡ଼ ଆଉ 5 ସାନ। ସାନ ପାଖରେ ଗୋଟେ ବିନ୍ଦୁଟି ଦେଇକରି ଆମେ କ'ଣ କରିବା? ବଡ଼ ଆଡ଼କୁ ଗୋଟେ ରେଖାଟେ, ଏମିତି ଗୋଟେ ରେଖାଟେ ଟାଣିବା। ହେଲେ ବର୍ତ୍ତମାନ ଆମେ କ'ଣ କଲେ? ସାନ ଚିହ୍ନ ଦେଇଦେଲେ। ଇଏ ହେଲା ଆମର ସାନ। ତେଣୁ ଯିଏ ସାନ ପ୍ରଥମେ ତାକୁ ଆଗ ତମେ ଠାବ କରିବ। ତାକୁ ଠାବ କରିସାରିଲା ପରେ ତା ପାଖରେ ଗୋଟିଏ ବିନ୍ଦୁଟିଏ ଦେବ। ବିନ୍ଦୁଟିଏ ଦେଇକରି ଏମିତି କାଟିଦେଲେ ତୁମର ସାନ ହେଇଗଲା। ଇଏ ସାନ ହେଇଗଲା, ସିଏ ବଡ଼ ହେଇଗଲା। ହେଲେ 7 ହେଲା ସେକାନି ଯିଏ ରହିଲା, ଗୋଜା ଯୁଆଡ଼େ ଦେଖାଉଛି ସିଏ ହେଲା ସାନ, ଆଉ ଏପଟେ ଯିଏ ରହିଲା ସିଏ ହେଲା ବଡ଼। ଏପରି ଆମେ ବଡ଼ ସାନ ଚିହ୍ନିବା। ସମାନ ତ ଦେଖିଲେ, 5 ଆଉ 5 ଭିତରେ ସମାନ। ଦେଖ, ସମାନ ବି ଆମେ ଜାଣିଲେ ଯେ 5 ଆମେ ଜାଣିଛେ ପାଞ୍ଚଟି ଏକ। ଦେଖ, 5 ରଖିଛେ ଆମେ ଏଠି ପାଞ୍ଚଟି ଏକ। ହେଲେ ଏଇଠି ଆମେ ସେଇ ପାଞ୍ଚଟି ଏକ ରଖିବା। ଦେଖ, 5 ସହିତ 5 ଆମର ସମାନ, 5 ସହିତ 5 ଆମର ସମାନ। ହେଲେ ଏମିତି ଆମେ କ'ଣ କରିବା? ଖେଳିବା। ଖେଳିକିରି ଆମେ ବିଭିନ୍ନ ପ୍ରକାର କାଠି ନେବା, କାଠି ନେବା ନହେଲେ ବାଟି ନେବା, ନେଇକିରି ଆମେ 10 10 ରଖିବା ବା ଆଗ ଗଣିବା। ସେ ଭିତରେ ଗୋଟେ ସଂଖ୍ୟା ଭିତରେ ବା ଗୋଟେ ଅଙ୍କ ଭିତରେ, ଏକ ଅଙ୍କ, ଗୋଟେ ଅଙ୍କ ଭିତରେ କେତୋଟି ଏକ ଅଛି, ଏସବୁ ଆମେ ଶିଖିବା। ଶିଖିକିରି ବୁଝିବା। ଆମ ବାପା ମାଆଙ୍କୁ ପଚାରିବା, ବଡ଼ ଭାଇ ବା ଅପାକୁ ପଚାରିବା। ଯଦି ନ ବୁଝିପାରୁଛ, ତାହେଲେ ମୋତେ ଯେତେବେଳେ ପଚାରିଲେ ମୁଁ ସେତେବେଳେ ତମକୁ ଉତ୍ତର ଦେବି। ଜୟ ଜଗନ୍ନାଥ।